ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜୟ ଜଗନ୍ନାଥ। ମୋର ଓଡ଼ିଶାର ସବୁ ଭାଇମାନଙ୍କୁ ନମସ୍କାର। ଯାହାକି ମୁଁ ପୁଲେନ ପାଟଶାଣୀ, ଯାହାକି ପୁରୀ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ ତୁଲାଉଛି। ଯାହାକି ଭାଇମାନେ, ଆଜି ଆମର ଡେଲାଙ୍ଗ ବ୍ଲକରେ ଆଜି ଗୋଟେ ବୈଠକ ଥିଲା, ଯାହାକି ଆମର ଭାଇମାନଙ୍କୁ ନେଇକି ଗୋଟେ ବୈଠକ ଥିଲା। ଯାହାକି ଆମର ଯେଉଁ ଦାବିଟା ଥିଲା ସରକାରଙ୍କ ପାଖରେ, ଯାହାକି ଆମ ଦାବି ତ ସରକାର ଆମର ଗଠନ କରିଛନ୍ତି, କିନ୍ତୁ ନିଶ୍ଚୟ ଆର ମାସକୁ ଆମର ରହିଛି। ଯାହାକି ଆମ ରାଜ୍ୟସ୍ତରୀୟ ଅଜୁ ଭାଇ ଯାହାକି ନିର୍ଦ୍ଦେଶ ଦେଇଛନ୍ତି, ଆର ମାସ 30 ଭିତରେ ଯଦି ବୈଠକ ନ ହେଇକି ଆମର ଇନ୍ସୁରାନ୍ସ, ଯେଉଁ ଇନ୍ସୁରାନ୍ସଟି ଆମର ସରକାର ପୂରଣ କରିଛନ୍ତି, ସେ ଇନ୍ସୁରାନ୍ସଟି ଯଦି ମାନେ ଠିକ୍ ଭାବରେ କାର୍ଯ୍ୟ ନ ତୁଲେଇବେ, ତାହେଲେ ଆମର ନିଶ୍ଚୟ ପଦକ୍ଷେପ ନିଆଯିବ। ଯାହାକି ରାଜ୍ୟର ସଭାପତି ମଧ୍ୟ ଯାହା ନିର୍ଦ୍ଦେଶ ଦେବେ, ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ ମାନିକି ଚାଲିବୁ। ଜିଲ୍ଲା, ବ୍ଲକ ଆଉ ଜିପି ସ୍ତରୀୟରୁ ସବୁ ଭାଇମାନେ ଏମିତି ମାନିକି ଚାଲିବୁ। ଆଉ ଗୋଟେ କଥା, ସରକାର ତ ଆମର ବେଶୀ ଆମେ ଧ୍ୟାନ ଦେଇଛୁ ଆକ୍ସିଡେଣ୍ଟ ପ୍ରତି। ଯାହାକି ମୋର ସବୁ ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଯଦି ବି କେଉଁଠି ଆକ୍ସିଡେଣ୍ଟ ହେଉଛି, ତାହେଲେ ଆପଣ ରୁହନ୍ତୁ, ସେ ଆଉ ଦୌଡ଼ିକି ପଳାନ୍ତୁ ନାହିଁ। କାହିଁକି ନା ଆପଣ ଯେଉଁ ଆକ୍ସିଡେଣ୍ଟ ହେଇଥିବ ବ୍ୟକ୍ତି ଆମର, ତାଙ୍କୁ ନେଇକି ତୁରନ୍ତ କେମିତି ମେଡ଼ିକାଲରେ ପହଞ୍ଚାନ୍ତୁ। ଯାହାକି ସରକାର ସେଇଟା ରଖିଛନ୍ତି, ଯାହାକି ଯେଉଁ ଭାଇମାନେ ପହଞ୍ଚେଇବେ ତାର ବି କିଛି ପଦକ୍ଷେପ ରହିବ, ନିଶ୍ଚୟ ସରକାର ରଖିଛନ୍ତି। ମୋର ବି ଅନୁରୋଧ ଆମ ଡ୍ରାଇଭର ଭାଇମାନଙ୍କୁ, ଦୌଡ଼ିକି ଆପଣ ଯାଆନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ତାଙ୍କୁ କେମିତି ମେଡ଼ିକାଲରେ ପହଞ୍ଚେଇବା, ଯାହାକି ତାଙ୍କ ଜୀବନ ବଞ୍ଚେଇଲେ ଆମେ ଗୋଟେ ଘର ଜୀବନ ବି ବଞ୍ଚେଇ ପାରିବା। ସେଇ ହିସାବରେ ଆପଣମାନେ ସମସ୍ତେ ରେଡ଼ି ରୁହନ୍ତୁ। ଆଉ ଗୋଟେ କଥା କହିବି, ମହାସଂଘର ସବୁ ଭାଇମାନେ ଆପଣ ଏକତା ବଜାଇ ରଖନ୍ତୁ। ଆଜି ଏକତା ବଜାଇ ରଖିଛନ୍ତି ବୋଲି ଆଜି ସରକାର ମାନିବାକୁ ବାଧ୍ୟ ହୋଇଛନ୍ତି। ସରକାର ବି ମାନିବେ ଆଗାମୀ ଦିନରେ। ଯାହାକି ଆମର ହେଇଯାଇଛି, କିନ୍ତୁ ଆଉ କିଛି ବି ଅଛି, ଯେଉଁ ଆମର 30ଟା ଜିଲ୍ଲାର ଯେଉଁ ଭାଇମାନେ ଡେଥ୍ କରିଛନ୍ତି, କେମିତି ଇନ୍ସୁରାନ୍ସ ପାଇବେ, ସେଇ ହିସାବରେ ଆମର ରହିଛି। ଆର ମାସରେ ଅଛି ସେ ଦାବିଟି କିଛି କରିବେ ବୋଲି, ଯାହାକି ଦୀପାଲି ମ୍ୟାଡ଼ାମ୍ ଆଉ ଅଛନ୍ତି ଆମର ଯେଉଁ ବୈଠକରେ ଆମର ଯେଉଁ ନିଷ୍ପତ୍ତି ନେଇଛି, ଆର ମାସରେ ନିଶ୍ଚୟ କିଛି ପୂରଣ ହେବା ପାଇଁ ଇଏ ରହିଛି।